କିନ୍ତୁ ପୀୟୂଷ ଷ୍ଟେଜ୍ ଉପରେ ଯେମିତି ଅଭିନୟ କରୁଥିଲେ, ରିଅଲ୍ ଲାଇଫ୍ରେ ବି ସେମିତି ଅଭିନୟ କରି ଦେଖିଲେ, ସମୟକୁ ଦୋଷ ଦେଇଦେଲେ।
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା।
1 କୋଟି 15 ଲକ୍ଷ, ଏଇଟା ବହୁତ ଜଣ ୟାକୁ ହଜମ ବି କରିପାରୁନଥିବେ। ସେତିକି ଟଙ୍କା ଆଜି ଆଣି ପୀୟୂଷ କ୍ୟାସ୍ରେ ପୁଣି ଦେଲେ। ଯାତ୍ରାରେ ଏତେ ଯେଉଁ ଟଙ୍କାର ନେଣଦେଣ ହେଉଛି, ଏସବୁର ଇନକମ୍ ଟ୍ୟାକ୍ସ ବା ଏସବୁ ବ୍ୟବସ୍ଥା ହେଉଛି ନା ନାହିଁ? କାରଣ ନିଜେ ନରି ପଣ୍ଡା 18 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିକି ବି କହୁଛନ୍ତି, ମୁଁ BPL ଚାଉଳ ପାଉଛି, ମୁଁ ବହୁତ ଗରିବ ଲୋକ।
ଇଏ ଯଦି ଏପଟେ କହିଲେଣି, ଆପଣ ଦେଖିଥିବେ ନରି ପଣ୍ଡାକୁ ବେଆଇନ କଥା କହିଲା ବେଳକୁ ରାଜନନ୍ଦିନୀ ପାର୍ଟିର ମାଲିକ କହିଲେଣି, ଆମ ପାର୍ଟିକି ଆସନ୍ତୁ, ଆମେ ଯାତ୍ରା କରିବୁ। ବାସ୍ତବରେ ଆଙ୍କ ଭିତରେ ସମନ୍ୱୟର ଅଭାବ। IPS IASଙ୍କ ଠାରୁ ଯାତ୍ରା କଳାକାର ବର୍ତ୍ତମାନ ଅନେକ ଗୁଣା ଯଥେଷ୍ଟ ଟଙ୍କା ନେଉଛନ୍ତି। ଗୋଟେ କଳାକାରକୁ ନେଇକି ତିନୋଟି ନାଟକ ଡିକ୍ଲାର ହେଇଗଲା। ତାପରେ ସିଂହବାହିନୀ ମାଲିକ କେମିତି ପୀୟୂଷଙ୍କ ସହ କଥା ହେଇକି ଟଙ୍କା ଦେଉଥିଲେ? ପୀୟୂଷଙ୍କର ବି ଭୁଲ ରହିଲା, ଗୋଟେ ମାଲିକ ସହ ଚୁକ୍ତି କରିକି ଅନ୍ୟ ଗୋଟେ ମାଲିକଠୁ କାହିଁକି ଟଙ୍କା ଗ୍ରହଣ କରୁଥିଲେ?
ସମୟକୁ ଦୋଷ ଆଉ ଟଙ୍କାକୁ ମାଧ୍ୟମ କହି ଆଜି ପୀୟୂଷ ତ୍ରିପାଠୀ 1 କୋଟି 15 ଲକ୍ଷ ଟଙ୍କା ଫେରେଇ ଦେଇଛନ୍ତି, ଯେଉଁ ଟଙ୍କା ସେ ଆଡ଼ଭାନ୍ସ ନେଇଥିଲେ। ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, 1 କୋଟି 15 ଲକ୍ଷ। ଏ ଆମାଉଣ୍ଟଟା ଶୁଣିଲେ ବୋଧହୁଏ ଓଡ଼ିଆ ସିନେମା ଜଗତର ବହୁତ ସାରା ହିରୋ ଈର୍ଷାରେ ଜଳିଯାଇପାରନ୍ତି କିମ୍ବା ସେମାନଙ୍କ ମୁଣ୍ଡ ଖରାପ ହେଇଯାଇପାରେ। ତେବେ କାହାକୁ ଆମେ ଅଫେଣ୍ଡ କରିବାକୁ ଚାହୁଁନୁ, କିନ୍ତୁ ଏହା ହେଉଛି ବାସ୍ତବତା। ଏତିକି ହେଇଥିଲା ଟଙ୍କା ଯାହା ପୀୟୂଷ ଦୁଇ ଯାତ୍ରା ପାର୍ଟି ମାଲିକଙ୍କ ଠାରୁ ନେଇଥିଲେ। ବୋଧହୁଏ କିଛି ଏକ ମୀମାଂସାର ବାଟ ଫିଟି ପାରିଲା ନାହିଁ, କିନ୍ତୁ ଯାହା ହଉ, ବ୍ୟାଡ୍ ବୟ ପୀୟୂଷ ଏବେ ଗୁଡ୍ ବୟ ହେଇଯାଇଛନ୍ତି, କାହିଁକି ନା ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ଯିଏ ଦଣ୍ଡ ଦେବାର କ୍ୟାପାସିଟି ରଖେ, ସେ ବି କ୍ଷମା କରିଦେଇପାରେ। ତେବେ ଯାତ୍ରା ମାଲିକଙ୍କୁ ଆଜି ତାଙ୍କର ସବୁ ଅଗ୍ରିମ ଟଙ୍କା ଫେରାଇଛନ୍ତି ଏବଂ ଯେଉଁ ଫର୍ଚୁନର କାର୍ ପାଇଁ ବହୁତ ଚର୍ଚ୍ଚା, ବହୁତ ବିବାଦ ହେଇଥିଲା, ଆଉ ବାସ୍ତବରେ ପୀୟୂଷଙ୍କର ହିଁ ଭୁଲ ଥିଲା, ତାହା ଆଜି ପରିଷ୍କାର ହେଇଯାଇଛି ଏବଂ ଯାହା ସେ 6 ମାସ ଭିତରେ କ୍ଲିୟର କରିବେ। କିନ୍ତୁ ଗୋଟେ କଥା ଏଠି ଉଠୁଛି ଯେ ଯେଉଁ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ଆସି ଗଣମାଧ୍ୟମ ଆଗରେ କାନ୍ଦିଥିଲେ ଏବଂ ଏହା ଗୋଟେ ପ୍ରକାର ଡବଲ କ୍ରସ୍ କରିବାର ଯେଉଁ ଗେମ୍ ଥିଲା, ସମସ୍ତେ ସମସ୍ତଙ୍କୁ ଟେକ୍ ଓଭର କରିବାକୁ ଚାହୁଁଥିଲେ ଜଣଙ୍କର ଆଉ ଜଣଙ୍କର ଅଜାଣତରେ, ଯେଉଁଠି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ପୀୟୂଷକୁ ନେଇ ସୂର୍ଯ୍ୟ ମନ୍ଦିରକୁ ଟେକ୍ ଓଭର କରିବାକୁ ଚାହୁଁଥିଲେ, ଆଉ ଅନ୍ୟପଟେ ପୀୟୂଷ ଦୁଇ ଜଣଙ୍କ ଠାରୁ ଟଙ୍କା ନେଇ ଦୁଇ ଜଣଙ୍କୁ ଟେକ୍ ଓଭର କରିବାକୁ ଚାହୁଁଥିଲେ। ତ ଏମିତି କିଛି ଥିଲା ସିଚୁଏସନ୍। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଜ୍ୟୋତି ଅଛନ୍ତି। ତେବେ ଜ୍ୟୋତି, ଏ ସବୁ ଚର୍ଚ୍ଚା ଭିତରେ ପୀୟୂଷ ବର୍ତ୍ତମାନ ଟଙ୍କା ଫେରେଇ ଦେଲେ। କୋଟିଏରୁ ଅଧିକ ଟଙ୍କା ପାଇବା ଆଶାରେ ହାତରେ କିଛି ବି ଲାଗିଲାନି ଏବଂ ଅନ୍ୟପଟେ ଯେଉଁ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ, ସେ ଆଶା ବାନ୍ଧି ବସିଥିଲେ, ଆଜି ତାଙ୍କ ହାତ ବି ଖାଲି, କାରଣ ଯେଉଁ ଟିକି ଆଉ କାହ୍ନା ଥିଲେ ସେ ବି ତାଙ୍କ ପାଖରେ ନାହାନ୍ତି। ତ ବର୍ତ୍ତମାନ ଏ ପୁରା ଚରିତ୍ର ଆଉ ଚିତ୍ର ଦେଖି ଆପଣଙ୍କୁ କ'ଣ ଲାଗୁଛି? କିଏ ଲାଭରେ ରହିଲା, କିଏ ହରେଇଲା ଆଉ କାହାର ମାନେ ପ୍ରକୃତରେ ଖରାପ ସମୟ ଚାଲିଲା?
ଯଦି କହିବା ତାହେଲେ ତିନି ଜଣଙ୍କର ଯାକ କ୍ଷତି ସହିଲେ। ପୀୟୂଷ କଳାକାର ଭାବରେ, ଦୁଇଟି ଯାତ୍ରା ପାର୍ଟି ମାଲିକ। ବାସ୍ତବରେ କଥା ହେଉଛି, ଏ ଘଟଣା କୋଟିଏ 15 ଲକ୍ଷ, ସିଂହବାହିନୀ ମାଲିକଠୁ 55 ଲକ୍ଷ ଏବଂ ଯିଏ ରହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକଠୁ 60 ଲକ୍ଷ। ଫର୍ଚୁନର ଗାଡ଼ି ତ 6 ମାସ ଭିତରେ ସୁଝିବେ, ଯାହା ହିଁ ହେଲା। କିନ୍ତୁ ପୀୟୂଷ ଷ୍ଟେଜ୍ ଉପରେ ଯେମିତି ଅଭିନୟ କରୁଥିଲେ, ରିଅଲ୍ ଲାଇଫ୍ରେ ବି ସେମିତି ଅଭିନୟ କରି ଦେଖିଲେ, ସମୟକୁ ଦୋଷ ଦେଇଦେଲେ। ନିଜେ ଟଙ୍କା ନେଲେ, ସବୁ କଲେ, ବାପା ତାଙ୍କ ପାଇଁ ଚିଠି ଲେଖିଲେ, କିନ୍ତୁ ତାପରେ ସମୟ ସହ କଥା ଗଡ଼େଇ ଦେଇକି ଆଜି କିନ୍ତୁ ନିଜ ଦୋଷ ମାନିଛନ୍ତି। ଦୁଇଟି ମାଲିକଠୁ ଟଙ୍କା ନେବା ତାଙ୍କର ଭୁଲ ଥିଲା ଏବଂ ପରିଶେଷରେ ଟଙ୍କା ଫେରେଇଛନ୍ତି ଏବଂ 2025-26 ପାଇଁ ସେ ଯାତ୍ରା କରିବେ ନାହିଁ ବୋଲି, ଯାତ୍ରା ବିଦାୟ ନେବେ ବୋଲି କହିଛନ୍ତି। କିନ୍ତୁ ଫିଲ୍ମ କିମ୍ବା ସିରିଏଲ୍ ହେଲେ ସେ କରିବେ, କିନ୍ତୁ ଏଥିରେ ଯାତ୍ରା ପାର୍ଟି ମାଲିକଙ୍କର କୌଣସି ଅସୁବିଧା ନାହିଁ। ଯଦି ଯାତ୍ରା କରିବେ ତାହେଲେ ଯାତ୍ରା ପାର୍ଟି ମାଲିକ ପୁଣି ତାଙ୍କ ସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ବାସ୍ତବରେ ଲାଭ କ୍ଷେତ୍ର ହିସାବ ଯେତେବେଳେ ଆସିଲା, ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ, ପୀୟୂଷଙ୍କର ତିନି ଜଣ ଯାକର ଲସ୍ ହେଲା। କାହିଁକିନା ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ ହୁଏ ଗୋଟେ ବର୍ଷରୁ, ସେତେବେଳେ ଷ୍ଟାରକାଷ୍ଟ ଡିକ୍ଲାର ହୁଏ। ଷ୍ଟାରକାଷ୍ଟକୁ ନେଇକି ଟଙ୍କା ଯଦି କହିବା, ବର୍ତ୍ତମାନ ସମୟରେ ଓଡ଼ିଶା ଯାତ୍ରାରେ ପୀୟୂଷ, କାହ୍ନା, ଟିକି, ଟାହିଆ, ଏମିତି କିଛି ମୁନା, ଏମାନଙ୍କୁ ନେଇକି ବିଶେଷ କରିକି ବର୍ତ୍ତମାନ ନାଟକ ହେଉଛି, ଦର୍ଶକମାନେ ବି ଦେଖୁଛନ୍ତି। ଯେତେବେଳେ ଗୋଟେ କମିଟି ପ୍ରଥମେ ବୁକିଂ ପାଇଁ ଯାଉଛି, ସେ ପଚାରୁଛି ଆର୍ଟିଷ୍ଟ କିଏ, ସେ କମେଡ଼ିଆନ୍ ହୁଅନ୍ତୁ, ହିରୋ ହିରୋଇନ୍ ହୁଅନ୍ତୁ, ଚରିତ୍ର ଅଭିନେତା ହୁଅନ୍ତୁ। ବିଶେଷ କରିକି ଆମେ ଯେଉଁ ଲଗାତାର କିଛି ଦିନ ଦେଖିବା, ତୁଳସୀଠୁ ଆମେ ଆରମ୍ଭ କରିବା। ଅଧରାତିର ସାଥିରେ ହିଟ୍ ହେଲା ପରେ 2 ବର୍ଷ ତୁଳସୀ ଯଦି କହିବା, ପୀୟୂଷଙ୍କ ସେ ନାଟକ ପାଇଁ ବି ବୁକିଂ ହେଉଥିଲା, ଏବେ ବି ଚାଲିଛି, କିନ୍ତୁ ଯେମିତି ହେବା କଥା ହେଉଥିଲା। ପୁଣି ଥରେ ସୂର୍ଯ୍ୟ ମନ୍ଦିର ଚାଲିଥିଲା। କିନ୍ତୁ ପ୍ରକୃତ ତିନି ଜଣ ଯାକ କ୍ଷତି ସହିଲେ, କାହିଁକି ନା ଅଲରେଡ଼ି ସବୁ ପାର୍ଟିର ନାଟକ ଡିକ୍ଲାର ସରିଲାଣି, ଆର୍ଟିଷ୍ଟ ବି ଷ୍ଟାରକାଷ୍ଟ ବି ଡିକ୍ଲାର ସରିଲାଣି।
ପୀୟୂଷ ଛାଡ଼ିଲେ, କାହିଁକିନା ଦୁଇଟି ପାର୍ଟି ଆଶା ବାନ୍ଧି ବସିଥିଲେ ପୀୟୂଷ ତାଙ୍କ ପାର୍ଟିକୁ ଆସିବେ, କିନ୍ତୁ ଦୁଇଟି ପାର୍ଟି ଯାକ ଆଜି ନିରାଶ ହେଇଛନ୍ତି। ବର୍ତ୍ତମାନ ସମୟରେ ସେମାନେ ଆଉ କେଉଁ କଳାକାରକୁ ଆଣିବେ? କାହିଁକିନା ଯେଉଁମାନେ ବଡ଼ ବଡ଼ କଳାକାର, ଯେଉଁମାନେ ଷ୍ଟାରକାଷ୍ଟ, ସେମାନେ ଅନ୍ୟ ପାର୍ଟି ସହ ଅଲରେଡ଼ି ଚୁକ୍ତିନାମା ସରିଛି 2025-26 ପାଇଁ। ବର୍ତ୍ତମାନ ସିଂହ ବାହିନୀ ବିଗ୍ ବଜେଟ୍ ଯାତ୍ରା, ବର୍ଷକର ଯାତ୍ରା ପାର୍ଟି ଓଡ଼ିଶାର ବହୁତ ନାଁ ନେଇଛି, ତାର ଭବିଷ୍ୟତ କ'ଣ ହେବ? ସୂର୍ଯ୍ୟ ମନ୍ଦିର ପୁରୁଣା ପାର୍ଟି ପ୍ରମୋଦ ସ୍ୱାଇଁ।
ଯାତ୍ରା ଉପରେ ଭରସା କରିଥିବା ପରିବାର, ଶହ ଶହ ପରିବାର ବି ରହିଛି।
ହଁ, ଭରସା କରୁଥିବା ଶହ ଶହ ପରିବାର ରହିଛି ଏବଂ ଯେଉଁ କମିଟି ମାନେ ବି ଆଗାମୀ ଯାତ୍ରା ଋତୁ ପାଇଁ ଷ୍ଟାରକାଷ୍ଟ ଡିକ୍ଲେୟାର ହେବା ପରେ ସେମାନେ ଆଡ଼ଭାନ୍ସ ଦେଇକି ବୁକିଂ କରନ୍ତି। ଯେଉଁମାନେ ବୁକିଂ କରିଛନ୍ତି, ବର୍ତ୍ତମାନ ସେମାନେ ପାର୍ଟିଠୁ ଟଙ୍କା ଫେରାଇବେ। ପୀୟୂଷ ତାଙ୍କ ଟଙ୍କା ଯାତ୍ରା କରିବେନି, ଠିକ୍ ଅଛି, ଯେତିକି ଟଙ୍କା ବି ରଖିଛନ୍ତି ପୀୟୂଷ ଚଳିବା ପାଇଁ ଅସମ୍ଭବ ନୁହେଁ, କାହିଁକିନା ସେ ଜଣେ ଫିଲ୍ମ କରୁଛନ୍ତି, ସିରିଏଲ୍ କରୁଛନ୍ତି, ସେ ଯାଇକି ତାଙ୍କର ଅଭିନୟ ଜାରି ରଖିବେ। ଯାତ୍ରାରୁ ସିନା ବିଦାୟ ନେଲେ ଅଳ୍ପ ଟଙ୍କା ପାଇବେ, କିନ୍ତୁ ସେ ତାଙ୍କର ଟଙ୍କା ଯଦି କହିବା ପୀୟୂଷ କ୍ଷତି କମ୍ ସରିଲେ, ବଦନାମ ଅଧିକା ହେଲେ ପୀୟୂଷ ଟଙ୍କା କ୍ଷତି।
ଏଠି ପ୍ରଶ୍ନ ଉଠୁଛି, ଯେମିତି ପୀୟୂଷକୁ ଯଦି କହିବା ଅଧା ରାତିର ସାଥୀ ତାଙ୍କୁ ଫେମ୍ ଦେଇଥିଲା, ତା ପୂର୍ବରୁ ଗୋଟେ ଦୁଇଟା ଯାତ୍ରା ଯାହାକି ତାଙ୍କୁ ଗୋଟେ ବାସ୍।
କେନ୍ଦ୍ରାପଡ଼ାର ବାବା ମାଇଲେଜ ଦେଇଥିଲା ତାଙ୍କୁ।
ତ ୟା ଭିତରେ ଆପଣଙ୍କୁ ଲାଗୁଛି କି ନୂଆ କିଛି ଚେହେରା, ଯାହା କାରଣ ଜାଗା ଖାଲି ଅଛି ମାନେ ମାଡ଼ି ବସିବା ପାଇଁ ବି ଲୋକ ଥିବେ, ତ ଏଠି ନୂଆ ମୁହଁ କିଛି ଦେଖିବାକୁ ମିଳିବ କି? ବା ଏଇ ପୀୟୂଷ ଯେଉଁ ଏବେ ଯାତ୍ରାରୁ ଗୋଟେ ବର୍ଷ ଦୂରେଇ ରହିବେ, ଏଇ ଗୋଟେ ବର୍ଷ ଭିତରେ ନୂଆ କିଛି ମୁହଁ ସେମିତି ସେନ୍ସେସନ୍ କ୍ରିଏଟ୍ କରିଦେବେ କି ନା ପୀୟୂଷଙ୍କର ଯେଉଁ ଭାଉ ଥିଲା ସେଟା ଆହୁରି ବଢ଼ିବ ବର୍ଷେ ପରେ, ଲୋକ ତାଙ୍କୁ ଆହୁରି ଟଙ୍କା ଦେଇ ନେବେ?
ଯଦି ଦେଖିବା, କେବଳ ପୀୟୂଷକୁ ନେଇକି ଯାତ୍ରା ହେଇଯିବନି। ଯେତେବେଳେ ପୀୟୂଷ 7-8 ବର୍ଷର କଳାକାର, ପୂର୍ବରୁ ଯାତ୍ରା ପାର୍ଟି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଭାଇରାଲ କଳାକାର ହିସାବରେ, ଭାଇରାଲ ଆର୍ଟିଷ୍ଟ ଭାବରେ ପୀୟୂଷକୁ ରଖାଯାଉଛି। ନୂଆ ପିଲାକୁ ସୁଯୋଗ ଆଗ ଭଳିଆ ଦିଆଯାଉନାହିଁ। ଆପଣ ଜାଣିଥିବେ, 60 ବର୍ଷର ବି ବର୍ତ୍ତମାନ ହିରୋ କରୁଛନ୍ତି, ଯାହାର ବାପା ଚରିତ୍ର କରିବାର ସମୟ ଆସିଯାଇଛି। ଯେ ତାକୁ ନେଇକି ବି ଆଜି ଜଣେ ଯେ ମାଲିକ ରହିଛନ୍ତି, ସେ ମଧ୍ୟ କଥା ଉଠେଇଛନ୍ତି ଯେ ଏଥିରେ ଭୁଲ କାହାର। ପ୍ରକୃତ ଯଦି ଦେଖିବା ଯେ ଭୁଲ ହେଉଛି, ବିଶେଷ କରିକି ଆମେ ଦେଖିବା ଯାତ୍ରାପାର୍ଟି ମାଲିକଙ୍କର ଭିତରେ ସମନ୍ୱୟର ଅଭାବ। କୌଣସି ଆଜି ଯଦି ଦେଖିବା 15 କି 20, ଓଡ଼ିଶାରେ ଯଦି କହିବା ପାଖାପାଖି ବିଗ୍ ବଜେଟ୍ ଯାତ୍ରା 40ଟି ରହିଛି, ଆଉ ଛୋଟ ବଡ଼ କି 100। କିନ୍ତୁ ଆଜି ଆସିଥିଲେ 15ରୁ 16 ଜଣ, ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କ ସହ ଆଙ୍କର ଯୋଗାଯୋଗ ନାହିଁ। ମାନେ ଯାତ୍ରା ପାର୍ଟି ମାଲିକ ସଂଘ ଭିତରେ ବି ତାଙ୍କର ଫାଟ। ଇଏ ଯଦି ଏପଟେ କଲେଣି, ଆପଣ ଦେଖିଥିବେ ନରି ପଣ୍ଡାକୁ ବେଆଇନ କଥା କହିଲା ବେଳକୁ ରାଜନନ୍ଦିନୀ ପାର୍ଟିର ମାଲିକ କଲେଣି, ଆମ ପାର୍ଟିକି ଆସନ୍ତୁ, ଆମେ ଯାତ୍ରା କରିବୁ। ବାସ୍ତବରେ ଆଙ୍କ ଭିତରେ ସମନ୍ୱୟର ଅଭାବ।
ଆଜି ବି ଯେତିକି ପ୍ରଥମ ଦିନ ଯେତିକି ଆସିଥିଲେ, ନରିପଣ୍ଡାକୁ ଯେବେ ବ୍ୟାନ୍ କରାଯାଇଥିଲା, ଆଜି ସେତିକି ନଥିଲେ।
ସେତିକି ବି ତାଠୁ ବହୁତ କମ୍ ଥିଲେ। ଆଜି ଦେଖିବ ଲିମିଟେଡ୍ ଥିଲେ। ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ମାଲିକଙ୍କୁ ନେଇ କରାଯାଇଥିଲା, ସେତେବେଳେ ନରିପଣ୍ଡା ବ୍ୟାନ୍ କରାଗଲା। ଏବଂ ଆଜି ଯେହେତୁ ପୀୟୂଷଙ୍କର ଶୁଣାଣି ଥିଲା, ଗୋଟେ ପଟେ ସବୁ ମାଲିକଙ୍କ ପାଖରେ ସେ ଭୁଲ ମଧ୍ୟ ମାଗିଲେ। କିନ୍ତୁ ଆରି ଭିତରେ ନୂଆ କଳାକାର କଥା ଯେଉଁ କହିଲେ, କିଛି ନୂଆ କଳାକାର ଆସିଲେଣି ମଧ୍ୟ, ଆଉ କିଛି ସିରିଏଲ୍ ଆର୍ଟିଷ୍ଟକୁ ଅଣାଯାଉଛି, କାହିଁକିନା ସିରିଏଲ୍ ଆର୍ଟିଷ୍ଟକୁ ଲୋକମାନେ ଗ୍ରହଣ କରୁଛନ୍ତି, ଯେଉଁ ଦର୍ଶକମାନେ ରହିଛନ୍ତି, ଯାତ୍ରା ଦର୍ଶକ। କାହିଁକିନା ଯିଏ ଯାତ୍ରାର ପାଲ ତଳକୁ ଯାଉଛି, ସେ ଯାତ୍ରାକୁ ଭଲ ପାଉଛି। ଆପଣ ଜାଣିଥିବେ, ଯାତ୍ରାକୁ ଅନେକ ସାରା ଲୋକ ଭଲ ପାଆନ୍ତିନି କି ପସନ୍ଦ କରନ୍ତିନି। ଯେଉଁମାନେ ହିଁ ଯାତ୍ରାକୁ ବୁଝନ୍ତି, ଯାତ୍ରାକୁ ଭଲ ପାଆନ୍ତି, ସେଇମାନେ ବିଶେଷ କରିକି ପାଲ ତଳକୁ ଯାଆନ୍ତି କିମ୍ବା ଟେଣ୍ଟ ତଳକୁ ଯାଆନ୍ତି, ଗରମରେ ଯାତ୍ରା ଦେଖନ୍ତି। କିନ୍ତୁ ନୂଆ ପିଲାଙ୍କୁ ସୁଯୋଗ ଦେବାର ଅଭାବ ରହୁଛି, କାହିଁକିନା ଆପଣ ଯଦି 3 ବର୍ଷ ପୂର୍ବରୁ ମୁଁ ଜାଣିବା ଭିତରେ, ଯାତ୍ରା ଷ୍ଟୋରି କଲା ଭିତରେ ରଙ୍ଗମହଲ କିଛି ନୂଆ କଳାକାରକୁ ସୁଯୋଗ ଦେଇଥିଲା। 3-4 ବର୍ଷ ଭିତରେ ସେ କଳାକାରମାନେ ସାମ୍ନାକୁ ଆସିଲେଣି, କାହିଁକିନା ଗୋଟେ ନୂଆ କଳାକାର ଯାତ୍ରାକୁ ପଶିବ ମାନେ ମୁଖ୍ୟ ଚରିତ୍ର ଆସିବନି, ପ୍ରଥମେ ସାଇଡ଼୍ କ୍ୟାରେକ୍ଟରରୁ ଆସିବ 2-3 ସିନ୍ ପରେ, ତାପରେ ଟିକେ ଭଲ କଲା ପରେ ଦର୍ଶକଙ୍କ ସାମ୍ନାକୁ ଆସିବ। ସେଇଭଳି ଯଦି ସବୁ ମାଲିକମାନେ ପ୍ରତିବର୍ଷ 3ରୁ 4 ଜଣ ନୂଆ କଳାକାରକୁ ସୁଯୋଗ ଦିଅନ୍ତେ, ତାହେଲେ ଆଜି ଏ ପୀୟୂଷ ବିବାଦ ହେଇନଥାନ୍ତା।
ନିଶ୍ଚିତ, ମାନେ ବହୁତ ଜଣ ବି କହନ୍ତି କମେଣ୍ଟ ସେକ୍ସନରେ ଯେ ଓଡ଼ିଶାରେ କଳାକାରଙ୍କର ଅଭାବ ନାହିଁ, କିନ୍ତୁ ଜଣଙ୍କ ପଛରେ ସମସ୍ତେ ବାୟା ହେବା, ଏଇଟା ହିଁ ତା ପରିଣାମ ଯେ 1 କୋଟି 15 ଲକ୍ଷ, ଏଇଟା ବହୁତ ଜଣ ୟାକୁ ହଜମ ବି କରିପାରୁନଥିବେ। ସେତିକି ଟଙ୍କା ଆଜି ଆଣି ପୀୟୂଷ କ୍ୟାସ୍ରେ ପୁଣି ଦେଲେ। ଆଉ ସବୁଠୁ ବଡ଼ କଥା ଉଠୁଛି ଯେ ଗୋଟେ ଯାତ୍ରାରେ ଏତେ ଯେଉଁ ଟଙ୍କାର ନେଣଦେଣ ହେଉଛି, ଏସବୁର ଇନକମ୍ ଟ୍ୟାକ୍ସ ବା ଏସବୁ ବ୍ୟବସ୍ଥା ହେଉଛି ନା ନାହିଁ? କାରଣ ନିଜେ ନରିପଣ୍ଡା 18 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିକି ବି କହୁଛନ୍ତି ମୁଁ ବିପିଏଲ୍ ଚାଉଳ ପାଉଛି, ମୁଁ ବହୁତ ଗରିବ ଲୋକ।
ଆପଣ ଜାଣିଥିବେ, କଳାକାରଙ୍କର କୌଣସି ଜିଏସଟି ଲାଗେନି କିମ୍ବା ସେମାନେ ଟ୍ୟାକ୍ସ ଦିଅନ୍ତି ନାହିଁ। ଯାତ୍ରାପାର୍ଟି ମାଲିକ ବି ସ୍ୱୀକାର କରୁଛନ୍ତି। ଏଇଥିପାଇଁ କ୍ୟାସ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି। ତାଙ୍କୁ କାଏ ବ୍ୟାଙ୍କ ଆକାଉଣ୍ଟ ମାନଙ୍କର କଲା ଭଳି କାଏ
ବଡ଼ ବଡ଼ ଅଭିନେତା, ଅମିତାଭ ବଚ୍ଚନଙ୍କ ଭଳି ଅଭିନେତା ଦଉଛନ୍ତି ଟ୍ୟାକ୍ସ, ଏମାନେ କାହିଁକି ଟ୍ୟାକ୍ସ ଦଉନାହାନ୍ତି?
ଏମାନେ କାହିଁକି ଟ୍ୟାକ୍ସ ଦେଉନାହାନ୍ତି? କିନ୍ତୁ ଏମାନେ କହୁଛନ୍ତି ଯେ ଆମେ ଯେହେତୁ ଦର୍ଶକଙ୍କୁ ଟଙ୍କା ଆଣୁଛୁ, ଆମେ ସିଧାସଳଖ ଯେଉଁ ଟଙ୍କା କ୍ୟାସ୍ରେ ଆସିଲା, ଆମେ କ୍ୟାସ୍ରେ ତାଙ୍କୁ ଦେଇଦେଉଛୁ।
ମାନେ କ'ଣ?
ଦର୍ଶକଙ୍କ ଟଙ୍କା ସିଧାସଳଖ ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, ଆମେ ଦେଇଦେଉଛୁ, ଯେଉଁଥିପାଇଁ ଇଏ ହେଉନି, ଟ୍ୟାକ୍ସ କାରବାର ହେଉନି, ଅନେକ ସାରା ଖର୍ଚ୍ଚ ରହୁଛି। ଯେ ଆରି ଭିତରେ ଆଜି ଯେଉଁ ସକାଳର ଆପଣ ଯାହା ଶୁଣିଥିବେ, ମାଲିକ ଜଣେ କହିଲେ, IPS ଆଇଏଏସ୍ଙ୍କ ଠାରୁ ଯାତ୍ରା କଳାକାର ବର୍ତ୍ତମାନ ଅନେକ ଗୁଣା ଯଥେଷ୍ଟ ଟଙ୍କା ନେଉଛନ୍ତି। IPS IAS ଯେତିକି ଟଙ୍କା ପାଉଛନ୍ତି ଗୋଟେ ପ୍ରଶାସନିକ ବିଭାଗରେ ରହିକି, ତାଙ୍କଠୁ ଅନେକ ସାରା, ମାତ୍ର 4 ଘଣ୍ଟାର ଯାତ୍ରା, 4 ଘଣ୍ଟା ଯାତ୍ରାରୁ ମିନିମମ୍ 6 କି 7ଟା ମୁଖ୍ୟ ସିନ୍ ଥିବ, ତା ବାଦ ବି ସେମାନେ ଏତେ ଟଙ୍କା ନେଉଛନ୍ତି, ଯେଉଁଥିପାଇଁ ଯେ ମାଲିକମାନେ ସଫର ହେଉଛନ୍ତି। ବାସ୍ତବିକ କଥା ହେଉଛି, କଳାକାରଙ୍କର ଟଙ୍କା ବଢ଼େଇଲା କିଏ? ବଡ଼ ପ୍ରଶ୍ନ, କଳାକାରମାନଙ୍କର ଟଙ୍କା ବଢ଼େଇଲା କିଏ? ନୂଆ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଉ ନାହିଁ? ଓଡ଼ିଶା କଥା ଯଦି କହିବା, ଅନେକ ସାରା କଳାକାର ଅଛନ୍ତି ଯେଉଁମାନଙ୍କର ପରିବାର ପ୍ରତିପୋଷଣ ହେଉଛି। ଯେଉଁମାନେ ପୁରୁଣା କଳାକାର ରହିଲେ, ସେମାନଙ୍କ ଉପରେ ମାଲିକ ପୁରା ଭରସା କରୁଛି, କାହିଁକିନା ସେ ଗୋଟେ ବ୍ୟାନର ଆର୍ଟିଷ୍ଟ ଆସିବ, କମିଟିଆକୁ ନେଲେ ଆମର ଟଙ୍କା ଇନକମ୍ ହେବ। କିନ୍ତୁ ନୂଆ ପିଲାଙ୍କୁ ତ ଧୀରେ ଧୀରେ ସୁଯୋଗ ଦେବା ଦରକାର ନା। ଆମେ ଯଦି ଆଉ ସେ ଜାଗାଟା ଗାଦି ମାଡ଼ିକି ବସିବା, ତାର ନୂଆ ପିଲା
ନିଶ୍ଚିତ ଗୋଟେ ଜେନେରେସନର ଗ୍ୟାପ୍ ଯଦି ଆମେ ଦେଖିବାକୁ ଯିବା, କାରଣ ପୁରୁଣା ଯେତିକି କଳାକାର, ଦୈତାରୀ ପଣ୍ଡା କୁହନ୍ତୁ, ଗୌର ଦାସ କୁହନ୍ତୁ, ବାପି ପଣ୍ଡା କୁହନ୍ତୁ, ତ ଏମାନେ ୟା ପୂର୍ବର ଜେନେରେସନ୍ ଯଦି ଆମେ କହିବାକୁ ଯିବା ବା ଏଇ ଯେଉଁ 10-15 ବର୍ଷ ବା 20 ବର୍ଷର ଯେଉଁ ତଫାତ ଆସୁଛି, ଏବେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ତ ସେମାନଙ୍କ ଭିତରେ ବି ଗୋଟେ ଫ୍ୟାନ୍ ଫଲୋଇଂ ରହୁଛି। ଯେମିତିକି ପୀୟୂଷକୁ ଦେଖନ୍ତୁ କିମ୍ବା କିଛି ଅଭିନେତ୍ରୀ ଅଛନ୍ତି ତାଙ୍କୁ ଦେଖନ୍ତୁ, କିମ୍ବା ଯେଉଁ ବ୍ରହ୍ମା, ଅଶ୍ୱିନୀ ବ୍ରହ୍ମା, ଆଉ କିଛି ସିରିଏଲ କଳାକାର ଯେମିତି ଆପଣ କହିଲେ, ତାଙ୍କୁ ଦେଖିକି ବି ହେଉଛି। କିଛି ନୂଆ ଆସୁଛନ୍ତି ଟ୍ୟାଲେଣ୍ଟ, କିନ୍ତୁ ସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କୁ କିଏ ବାନ୍ଧିକି ରଖିପାରିବ? କାରଣ ଏଇଟା ଗୋଟେ ପ୍ରକାର ଜୁଆ, ଗୋଟେ ଗ୍ୟାମ୍ବଲିଂ। ତ ତେଣୁ ଏଠି ସମସ୍ତେ ଅଧିକରୁ ଅଧିକ ବେଟ୍ ଲଗେଇ ଜିତିବାକୁ ଚାହୁଁଛନ୍ତି ଏବଂ ଯାହାଦ୍ୱାରା ଏଭଳି କିଛି କିଛି ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଟ୍ରାନ୍ସପରେନ୍ସି କଥା ରହିଲେ ଯେ ଜଣେ ମାଲିକ ଜାଣିପାରିଲାନି ଯେ ଆଉ ଜଣେ ମାଲିକ ତାକୁ ଚିତା କାଟିବାକୁ ବସିଛି। ମୁଁ ସେ ୱାର୍ଡଟା ଏଇଥିପାଇଁ ୟୁଜ୍ କରୁଛି ଯେ କାରଣ ପ୍ରକୃତରେ ସିନି ସେୟା ଥିଲା। ତ ତେଣୁ
ଏଠି ଗୋଟେ କଥା କହି, ମାଲିକ ଭିତରେ ସମନ୍ୱୟ ନାହିଁ। ଯେତେବେଳେ ଗୋଟେ କଳାକାରକୁ ନେବ ଆଉ ଗୋଟେ ପାର୍ଟି, ସେତେବେଳେ ମାଲିକ ମାଲିକ ଭିତରେ କଥା ହେବା ଦରକାର ଯେ ବାବୁରେ, ସେ ତମ ସହ କେତେ ବର୍ଷ ପାଇଁ ଚୁକ୍ତି ଇଏ କରୁଛନ୍ତି। ଏଇଟା ସୂର୍ଯ୍ୟ ମନ୍ଦିର ସିଂହବାହିନୀ ଭିତରେ ରହିଲା ନାହିଁ। ସୂର୍ଯ୍ୟ ପୀୟୂଷ ଡେ ପୀୟୂଷଙ୍କର ବି ଭୁଲ ରହିଲା। ଡେ ୱାନ୍ରୁ ପୀୟୂଷ କହୁଛନ୍ତି, ମୁଁ ଯେକୌଣସି ପାର୍ଟି ଯିବି, 2 ବର୍ଷ ରହିବି, ସିଂହ ସୂର୍ଯ୍ୟ ମନ୍ଦିର ସହ ରହିବେ। ହାଇଦର 1 ଆସିଲା ଏ ବର୍ଷ, ଆପଣ ଦେଖିଲେ 24-25, ହାଇଦର 2 ନାଟକ ଡିକ୍ଲାର ହେଇଗଲା, ପ୍ରିୟା ପ୍ରୀତି ପ୍ରିୟତମ ନାଟକ ଡିକ୍ଲାର ହେଇଗଲା, ସତ୍ୟମେବ ଜୟତେ। ଗୋଟେ କଳାକାରକୁ ନେଇକି ତିନୋଟି ନାଟକ ଡିକ୍ଲାର ହେଇଗଲା। ତାପରେ ସିଂହବାହିନୀ ମାଲିକ କେମିତି ପୀୟୂଷଙ୍କ ସହ କଥା ହେଇକି ଟଙ୍କା ଦେଉଥିଲେ? ପୀୟୂଷଙ୍କର ବି ଭୁଲ ରହିଲା, ଗୋଟେ ମାଲିକ ସହ ଚୁକ୍ତି କରିକି ଅନ୍ୟ ଗୋଟେ ମାଲିକଠୁ କାହିଁକି ଟଙ୍କା ଗ୍ରହଣ କରୁଥିଲେ? ଏଠି ସମସ୍ତଙ୍କର ଭୁଲ ରହୁଛି। ଏ ପ୍ରଥା କିଛି ନୂଆ ନୁହେଁ। ପୀୟୂଷଙ୍କ କଥା ଏଥିପାଇଁ ବଢ଼ିଲା ଯେ ସୋସିଆଲ ମିଡ଼ିଆରେ ବେଶୀ ଚର୍ଚ୍ଚା ହେଲା।
ଏବେ ଦର୍ଶକମାନେ ପୀୟୂଷକୁ ପୁଣି ଥରେ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏଇ ଗୋଟେ ବର୍ଷ ଆଉ ପୀୟୂଷ ଯାତ୍ରା ପେଣ୍ଡାଲରେ ରହିବେନି। ମେ ବି ଲୋକ ତାଙ୍କର ବାଇଟ୍ ଦେଖିଦେଇ ପାରନ୍ତି, କିଛି ମ୍ୟୁଜିକ୍ ଭିଡ଼ିଓ। ଆଣ୍ଡ ଲୋକ ତ ଜାଣିଛନ୍ତି, ଗୋଟେ ମ୍ୟାଚ୍ ଯଦି ଇଣ୍ଡିଆ ହାରିଯାଉଛି, ଦେନ୍ ନେକ୍ସଟ ଡେ ଲୋକ ପାର୍ଟି କରୁଛନ୍ତି, କିମ୍ବା ମ୍ୟାଚ୍ ଯଦି ଜିତି ଯାଉଛି, ସେ ମାନେ ଫଲୋଇଂଟା ରହୁଛି। ତ ଗୋଟେ ବର୍ଷ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ପୀୟୂଷଙ୍କ କମ୍ବ୍ୟାକ୍, ଗୋଟେ ବର୍ଷ ପରେ ସେ କହିଲେ ମୁଁ ଫେରିବି, ତ ଏ କମ୍ବ୍ୟାକ୍ଟା ଗୋଟେ ବଡ଼ ଆକାରରେ ହବ, ଗୋଟେ ଆଭରେଜ ହବ ନା ଲୋ ହବ?
ସେଟା ସମୟ କହିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲାର ହେଇପାରୁନି ଯେ ସେ କେଉଁ ପାର୍ଟିକି ଯିବେ। ପୁଣି ଏବେ ଆପଣ ସ୍ପଷ୍ଟ ଯେ ଏବେଠୁ 25-26 ଯେଉଁ କମ୍ବ୍ୟାକ୍ କରିବେ, ସରି, 26-27 ପାଇଁ ଯେଉଁ କମ୍ବ୍ୟାକ୍ କରିବେ, ସେ କେଉଁ ପାର୍ଟିକି ଯିବେ, ଏବେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିବ। ସେଠୁ ବି ସେ ପୀୟୂଷ ଏଇ ଯେଉଁ ଟଙ୍କା କୋଟିଏ 15 ଲକ୍ଷ ଫେରାଇଲେ, ସେ ପାର୍ଟିଠୁ ବି ଆଣିଥାଇ ପାରନ୍ତି। ଅନେକ ସାରା ପ୍ରଶ୍ନ। ଆର ମାସ, ଆର ବର୍ଷ 2026ରେ ଏଇ ଟାଇମ୍ରେ ଡିକ୍ଲାର ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ଭ୍ୟାଲ୍ୟୁ ଗୋଟେ ଥାଏ ଯେ ସେଟା ମେ ବି ଏ ବର୍ଷେ ଭିତରେ ଜଣା ପଡ଼ିବ ଯେ ସେ ଭ୍ୟାଲ୍ୟୁଟା ବଢ଼ିବ ନା କମିବ। ଯଦି ପୀୟୂଷ ନିଜକୁ ଆଲବମ୍ ହଉ କିମ୍ବା ଫିଲ୍ମ ମାଧ୍ୟମରେ ନିଜକୁ ହିଟ୍ କରି ରଖିପାରନ୍ତି, ତ ନିଶ୍ଚିତ କିଛିଟା ହବ। କିନ୍ତୁ କାରଣ ଆମେ ବି ସେଇ କଥା ଦେଖିଛୁ ଯେ ବଡ଼ ବଡ଼ ଆକ୍ଟରମାନଙ୍କ ଫିଲ୍ମ ବି ଫ୍ଲପ୍ ହୁଏ। ଯେମିତି ସଲମାନ ଖାନଙ୍କ ସିକନ୍ଦର ସିନେମାରେ ଉଠିଗଲା ଯେ କାହିଁକି ନା ଲୋକ ହଲ୍କୁ ହିଁ ଗଲେନି। Salman Khan is a big figure. ମୁଁ କହୁନି କାହାକୁ ପୀୟୂଷକୁ କାହା ସହିତ ତୁଳନା କରୁଛି, ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି ଯେ ବଡ଼ ଆକ୍ଟର ମାନେ ବି ଫ୍ଲପ୍ ହୁଅନ୍ତି। ତ କ'ଣ ଗ୍ୟାରେଣ୍ଟି ଅଛି ଯେ ତାଙ୍କର ବର୍ଷେ ପରେ ସେଇ ଭ୍ୟାଲ୍ୟୁ ରହିବ ଆଣ୍ଡ ଲୋକ ତାଙ୍କୁ ସେଇ ହିସାବରେ ଗ୍ରହଣ କରିବେ?
ଯେହେତୁ ବର୍ତ୍ତମାନ ପୀୟୂଷ ଭାଇରାଲ ବୟ, ବ୍ୟାଡ୍ ବୟ ଭାବରେ ବେଶ ପରିଚିତ, ଯେମିତିକା ସିଏ ଯାତ୍ରାରେ ନିଖୁଣ ଅଭିନୟ କରୁଛନ୍ତି, ଫିଲ୍ମ ସିରିଏଲରେ ମଧ୍ୟ ପୂର୍ବରୁ ନିଖୁଣ ଅଭିନୟ କରୁଛନ୍ତି। ଆଉ ଫିଲ୍ମ ସିରିଏଲ ଆର୍ଟିଷ୍ଟମାନଙ୍କୁ ବର୍ତ୍ତମାନ ଆଣିକି ଯାତ୍ରାରେ ପୁରାଯାଉଛି। ପୀୟୂଷଙ୍କ ପାଇଁ ମୋତେ ଲାଗୁଛି ସେ କ୍ରେଜ୍ ରହିବ ଫେରିଲା ପରେ। ଆପଣ ଜାଣିଥିବେ, ସଲାମ ଭୁବନେଶ୍ୱର ଯିଏ ହିରୋ କରୁଥିଲେ ରାଜବୀର, ସିଏ ବର୍ତ୍ତମାନ ରଙ୍ଗମହଲରେ ଯୋଗ ଦେବେ। ଗୋଟେ ଫିଲ୍ମ ହିରୋ, ବଡି ବିଲ୍ଡିଂ କରୁଛନ୍ତି, ସିଏ ବର୍ତ୍ତମାନ ଆସି ଯାତ୍ରାରେ କାମ କରୁଛନ୍ତି। ସେ ବି ଯାତ୍ରାରେ ବି ନୁହନ୍ତି, କାମ କରିବେ 2025-26 ପାଇଁ। ତ ଆରି ଭିତରେ ପୀୟୂଷଙ୍କର ବି ମଧ୍ୟ କ୍ରେଜ୍ ରହିବ ସେ ସମୟରେ, କିନ୍ତୁ କେଉଁ ପାର୍ଟିକି ଯାଉଛନ୍ତି ସେତେବେଳେ ଅପେକ୍ଷା।
କିନ୍ତୁ ଏ ସବୁ ବାଦ, ଆମର ଆଲୋଚନା ବାଦ ବି ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ 300 ଟଙ୍କା ଦେଇକି ଲୋକ ଯାତ୍ରା ଦେଖିବାକୁ ଯାଉଛନ୍ତି, ପଇସା ପାଇଁ ଯୋଉଠି କଳାକାର ବାୟା ହେଉଛନ୍ତି ଆଉ ଭଲ ଅଭିନୟ ଲୋକଙ୍କୁ କେତେ ଦେଖିବାକୁ ମିଳିବ? ଦର୍ଶକ ସେମାନେ ଆଉ ଠକି ହେଇଯିବେନି ତ?
ନିଶ୍ଚିନ୍ତ ଭାବରେ ଦର୍ଶକ ଠକି ହେଇଯିବେ, କାହିଁକିନା ନିର୍ଦ୍ଦିଷ୍ଟ ଯଦି କହିବା, ୟଙ୍ଗ ଜେନେରେସନର ଆମେ ଆର୍ଟିଷ୍ଟଙ୍କ କଥା କହିବା, ପୀୟୂଷ, କାହ୍ନା, ମିଲନ, ଅଶ୍ୱିନୀ, ଏମାନଙ୍କ ଉପରେ, ନିରାକାର, ଏମାନଙ୍କ ଉପରେ ବର୍ତ୍ତମାନ ପାର୍ଟି ଗୁରୁତ୍ୱ ଦେଉଛି। କାହିଁକିନା ଗୌର ଦାସଙ୍କ ଉପରେ ଗୁରୁତ୍ୱ ଦେଉଛି। ଗୌର ଦାସ କେବେ କେଉଁଟାରେ ହିରୋ କରୁଛନ୍ତି, କେଉଁଟା ଭାଇ ଚରିତ୍ର ମଧ୍ୟ ଆସିଲେଣି, କାହିଁକିନା ତାଙ୍କ ପିଢ଼ି ଗଲାଣି। ଗୌର ଦାସ, ହୃଷିକେଶ, ଦୈତାରୀ ପଣ୍ଡା, ବାପି ପଣ୍ଡା, ଏମାନଙ୍କର ଗୋଟେ ଜେନେରେସନ୍ ଗଲାଣି। ସେମାନେ ବି ଭଲ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ୟଙ୍ଗ ଜେନେରେସନ୍ ଭାବରେ ଏମାନଙ୍କୁ କିଛି ଜଣ ନିର୍ଦ୍ଦିଷ୍ଟ କଳାକାରକୁ ନିଆଯାଉଛି, ଗଣିତରେ ହାତ ଗଣିତରେ ନିଆଯାଉଛି। କିନ୍ତୁ ଆଗକୁ ଯେହେତୁ ରହୁଛି, ଦର୍ଶକଙ୍କ ଉପରେ ନିହାତି ଇଫେକ୍ଟ ପକାଇବ, କାହିଁକି ନା ଲୋକ ଯାହାକୁ ଗ୍ରହଣ କରୁଛନ୍ତି, ଲୋକ ହଠାତ୍ ଗୋଟେ ନୂଆ ପିଲା ଆସିଲେ ଗ୍ରହଣ କରିବେ ନାହିଁ, କରୁନାହାନ୍ତି, ଯାହାକି ମାଲିକମାନେ ବି ଜାଣିଛନ୍ତି। ସେଥିପାଇଁ ନୂଆ ପିଲାଙ୍କୁ ଧୀରେ ଧୀରେ ସୁଯୋଗ ଦିଆଯାଉଛି 2-3 ବର୍ଷ ପରେ। ବର୍ତ୍ତମାନ କଥା ଯଦି କହିବା, ଆପଣଙ୍କର ଜୁନିୟର ବାବୁସାନ, ଏ ସୌମ୍ୟରଞ୍ଜନ, ତାଙ୍କ ପରେ ଅନ୍ୟ କଳାକାରମାନେ ଧୀରେ ଧୀରେ ସାମ୍ନାକୁ ଆସିଲେଣି। ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଯାତ୍ରା ପ୍ରେମୀଙ୍କ ଭିତରେ ଗୋଟେ ଦୁଃଖ ରହିଲା ଯେ ପୀୟୂଷକୁ ଆଉ ଦେଖିବା ପାଇଁ ମିଳିବନି, କାହିଁକିନା ପୀୟୂଷ ନେଗେଟିଭ୍ କ୍ୟାରେକ୍ଟର ବି ଭଲ କରୁଛନ୍ତି, ପଜିଟିଭ୍ ବି ଭଲ କରୁଛନ୍ତି, ସବୁ ପ୍ରକାର କ୍ୟାରେକ୍ଟର ଯାହାକି ଦର୍ଶକକୁ ବର୍ତ୍ତମାନ ବାନ୍ଧିକି ରଖୁଛି। କିନ୍ତୁ ନିଶ୍ଚିତ ଭାବରେ ପୀୟୂଷ ଗୋଟେ ବର୍ଷ ଯାତ୍ରାର ବିଦାୟ ନେବେ ମାନେ ଦର୍ଶକଙ୍କ ଉପରେ ତାର ପ୍ରଭାବ ପଡ଼ିବ।
ନିଶ୍ଚିତ। ଆଉ ଶେଷ ଜିନିଷ ଯାହା ମୁଁ ଜାଣିବାକୁ ଚାହିଁବି ଯେ ଏ ସବୁ ଭିତରେ ଯେଉଁ ଯାତ୍ରା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର, ଏ ଦୁଇଟାର ଭବିଷ୍ୟତ ଆପଣ କେଉଁଠି ଦେଖୁଛନ୍ତି ଯେ କାରଣ ବର୍ତ୍ତମାନ ଅନେକଠୁ ପଇସା ବି ନେଇଯାଇଥିବେ, ଅନେକ ଜାଗାରେ ହେଇଥିବ। କିଛି ଲାଗୁଛି କି ଆଜିର ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଏଇଟା ଚୂଡ଼ାନ୍ତ ନ ହେଇପାରେ କି ମାଲିକମାନେ ପୁଣି ଯାଇ ଆଲୋଚନା କରିପାରନ୍ତି ଏବଂ ପୀୟୂଷକୁ ଆଣିକି ଡବଲ କରିପାରନ୍ତି?
ନାଇଁ, ପୀୟୂଷକୁ ଆଣିକି ଡବଲ କରିହେବନି, କାହିଁକି ନା ଯାତ୍ରା ଯଦି କହିବେ ଆପଣ ସବୁ ଜିଲ୍ଲାରେ ପଡ଼ୁଛି, ପାଖରେ ପଡ଼ୁଛି। ଜଣେ ଏ ପାର୍ଟିର କରିକି ଆଉ ଗୋଟେ ପାର୍ଟିକୁ ଯିବା ପାଇଁ ବି ସେ ମେଣ୍ଟାଲି ସେମିତି ଷ୍ଟ୍ରେସ୍ ନେବା ଦରକାର ଯେ ଆଟମୋସ୍ଫିୟରଟା ବି ସେମିତି ହେବା ଦରକାର, କାହିଁକିନା ରାତି ଅନିଦ୍ରା ହେଇକି ଗୋଟେ ପାର୍ଟିର ଯାତ୍ରା ସାରିକି ଆଉ ଗୋଟେ ପାର୍ଟି ଯିବା ସମ୍ଭବ ନୁହେଁ। ଅନ୍ୟମାନେ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟିରେ ଦୁଇ ତିନିଟି ନାଟକ କରୁଛନ୍ତି। ଯେମିତି ରାନୀ ପଣ୍ଡା କହିବା, ଯେଉଁ ପୃଥ୍ୱୀରାଜରେ କରୁଛନ୍ତି, ଦୁଇଟି ନାଟକ ତାଙ୍କର ଅଛି, ତ ଅନ୍ୟ ଦୁଇଟି ନାଟକ ନାହିଁ, ତ ସେ ଯିବା ଆସିବା କରିପାରିବେ, କିନ୍ତୁ ପୀୟୂଷ ସେଟା କରିପାରିବେ ନାହିଁ। ପ୍ରଭାବ ପଡ଼ିବ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ଉପରେ, କିନ୍ତୁ ପୀୟୂଷଙ୍କ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ସମୟ କ'ଣ କହୁଛି, ଯେଉଁ ସମୟକୁ ପୀୟୂଷ ଦୋଷ ଦେଇ ଆଜି ନିଜ ମୁଣ୍ଡରୁ ସବୁ ଦୋଷ ଖସେଇ ଦେଇଛନ୍ତି। ତେବେ ଆଗାମୀ ସମୟରେ ଯାତ୍ରା ଜଗତ, ଯାତ୍ରାରେ ଭାଇରାଲ ହେଉଥିବା କଳାକାର ପୀୟୂଷଙ୍କର ଗୋଟେ ବର୍ଷର ବିଦାୟୀ। ପୀୟୂଷ ବୋଧେ ଆଉ କଣ୍ଟ୍ରାକ୍ଟରେ ଆଉ ଅଳ୍ପ କିଛି ଦିନ ବୋଧହୁଏ ରହିଛନ୍ତି, ଯାହାପରେ କି ତାଙ୍କର ଜୁନ୍ 14, ଯାହାପରେ କି ତାଙ୍କୁ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟେଜ୍ ଉପରେ ତ ଦେଖିବାକୁ ମିଳିବ ନାହିଁ। କିନ୍ତୁ ତାଙ୍କ ଫ୍ୟାନ୍ସ ଏବଂ ତା ସହିତ ଭଲ ଯାତ୍ରା, ଭଲ କାହାଣୀ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, କ'ଣ ଏଇ ଯାତ୍ରା ମାଲିକମାନେ ତାଙ୍କୁ କିଛି ଗୋଟେ ବିକଳ୍ପ ଦେଇପାରିବେ କି ନା କେବଳ ଟଙ୍କା ଭିତରେ ହିଁ ସୀମିତ ହୋଇ ରହିଯିବ ଆଉ ପ୍ରକୃତ ଯାତ୍ରା ପ୍ରେମୀମାନେ ଭଲ ଯାତ୍ରା ଦେଖିବାରୁ ରହିଯିବେ? ଏବଂ ଯାତ୍ରାର ଭବିଷ୍ୟତ, ମାଲିକମାନଙ୍କର ସଂଘର୍ଷ, ମାଲିକମାନଙ୍କର ଯେଉଁ ଫାଇଟ୍, ଏଇଟା କେତେ ପ୍ରଭାବିତ କରିବ ଏଇ ଲାଇନକୁ? ଏବଂ ସବୁଠୁ ବଡ଼ କଥା ମୁଁ ଆଉଥରେ ଉଠାଇବାକୁ ଚାହିଁବି ଯେ ଯେଉଁ ଟେଣ୍ଟରେ କାମ କରୁଥିବା ଗରିବ, ଅଳ୍ପ ଟଙ୍କା ପାଇକି ଯେଉଁମାନେ ଯାତ୍ରାରେ ରହୁଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଯେମିତି ଆମେ କହିଲେ ଯେ ପୀୟୂଷଙ୍କ ପାଖରେ ବୋଧହୁଏ ସେତିକି ଥିବ ଯେତିକି ସର୍ଭାଇଭ୍ କରିପାରିବେ, କିନ୍ତୁ ଯେଉଁ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଏଠିରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଲାଇଟ୍ ସାଉଣ୍ଡ ଏମାନେ ସବୁ ଯେଉଁମାନେ କାମ କରୁଛନ୍ତି, ଟେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଫ୍ୟୁଚର କ'ଣ ହେବ? ସେମାନଙ୍କୁ ଠିକ୍ ଟାଇମ୍ରେ ପଇସା ମାଲିକ ଦେଇପାରିବେ କି ନାହିଁ? ଏସବୁ ଜିନିଷ ମଧ୍ୟ ମ୍ୟାଟର କରୁଛି, କାହିଁକିନା ଏଇଟା ହେଉଛି ଆମ ସମାଜରେ ଗୋଟେ ପ୍ରତିଫଳନ। କିନ୍ତୁ ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଲା, ଏଇଟା ଭବିଷ୍ୟତରେ ଏହାର ପୁନରାବୃତ୍ତି ହେବ ହେବନି, ଏଇଟା ବୋଧହୁଏ କେହି କହିପାରିବେନି, କାରଣ ରାଣୀ ପଣ୍ଡା ନିଜେ କହିଲେ ଯେ ଏସବୁ ଜିନିଷ କିଏ ଅଟକେଇ ପାରିବେ
ଅଟକେଇ ପାରିବେ। ଆଜି ଆଉ ଗୋଟେ କଥା କହିବି ଶେଷରେ ଯେ ମାଲିକମାନଙ୍କ ଭିତରେ ଗୋଟେ ଇଏ ହେଲା ଏମ୍ ବି ସ୍ୱାକ୍ଷର ହେବ, ଯେତେବେଳେ ଇଏ ହେବ ଆଉ କ୍ଲିୟରାନ୍ସ ନେଇକି ଆସିବ। ଯିଏ କଳାକାରଟି ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟି ଛାଡ଼ିବ, ସେତେବେଳେ କ୍ଲିୟରାନ୍ସଟି ନେଇକି ଆସିବ। ଏ କଥାଟି ଆଗରୁ କାହିଁକି ନଥିଲା? ଏ ପୀୟୂଷ ବି ଯେଉଁ କଥା କହିଲେ ଯେ ଟଙ୍କା ଆଣିକି ଫେରେଇବା, ଇଏ ନୂଆ କଥା କିଛି ନୁହେଁ। ବରିଷ୍ଠ କଳାକାରମାନେ, ଆଉ ସେ କଥାକୁ ଯିବା ପାଇଁ ଚାହୁଁନି, ପୂର୍ବରୁ କହିଥିଲି, ସେମାନେ ମଧ୍ୟ ଟଙ୍କା ଆଣିକି ଟଙ୍କା ଫେରେଇଛନ୍ତି। ପୀୟୂଷ ଏଇଥିପାଇଁ ବିବାଦରେ ରହିଲେ ଯେ ଇଏ ବେଶୀ ଭାଇରାଲ ହେଇଗଲା ବୋଲି। ଏ ଟଙ୍କା ନେଣ ଦେଣ ଘଟଣା, ଜଣ ଗୋଟେ ପାର୍ଟିରୁ ଆଣିବା ଆଉ ଗୋଟେ ପାର୍ଟିକି ଯିବା କିଛି ନୁହେଁ। ଇଏ ହେଉଛି ଯାତ୍ରା ପରମ୍ପରା କହିଲେ ବି କମ୍ ହେବନି। ଆକୁ ନେଇକି ରାନୀ ପଣ୍ଡା ମଧ୍ୟ କହିଲେ ଯେ ଏସବୁ ଚାଲେ।
ତେବେ ଦେଖିବା ସମୟ କ'ଣ କହୁଛି ଏବଂ ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ବର୍ଷେ ପରେ ପୀୟୂଷକୁ ଆପଣ କେମିତି welcome କରିବେ, ନା ଆପଣ ଖୋଜୁଛନ୍ତି ଅନ୍ୟ କେହି ଭଲ କଳାକାର ଯିଏକି ଭଲ ଯାତ୍ରା ଲୋକଙ୍କୁ ପରିବେଷଣ କରିପାରିବେ? ତେବେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ।